ନା, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ ଥିଲେ? କେତେ ବର୍ଷ ହେଲା ତାଙ୍କର ଚିକିତ୍ସା କରୁଥିଲେ?
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ଇଭେନ୍ ତାଙ୍କ ମ୍ୟାରେଜ୍ ମଧ୍ୟ, ସେତେବେଳେ ମଧ୍ୟ ମ୍ୟାରେଜ୍ରେ ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୋର ତାଙ୍କ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜ୍ଠୁ ତାଙ୍କର ସହିତ ମୋର କଣ୍ଟାକ୍ଟ ଅଛି।
କ'ଣ ଚିକିତ୍ସା ଚାଲିଥିଲା ସାର୍ ପୂର୍ବରୁ ମଧ୍ୟ ତାଙ୍କର? କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ଥିଲା? କେବେଠୁ ଏଇଭଳି ଭାବରେ ଅବସ୍ଥା ଥିଲା?
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା। ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ। ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା। କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ସାର୍, 12 ତାରିଖ ପର୍ଯ୍ୟନ୍ତ ସେ ହସ୍ପିଟାଲ ଯାଇନଥିଲେ, ତ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା କି?
ହଁ, ନିଶ୍ଚୟ। କାରଣ ଯେତେବେଳେ ସେ ଆରମ୍ଭ ହେଲା, ସେଇ ଟାଇମ୍ରେ ଯଦି ଆମେ ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେଇ ଡକ୍ଟର ପାଖେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଡେଜ୍ ଆଗରୁ ଯଦି ଆମେ କରିଥାନ୍ତୁ।